Hi friends, welcome back to the Odia vlog by Pinki channel. ତ ଆଜି ମୋ ମାମା ବନେଇବେ ପୋଇ ଶାଗର ତରକାରୀ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିବେ।
କଡ଼େଇ ଗରମ ହେଇଗଲା। କଡ଼େଇ ଗରମ ହେଲେ ମୁଁ ସେଥିରେ ସୋରିଷ ତେଲ ଦେବି। ସୋରିଷ ତେଲ ଯେମିତି ତେଲ ଗରମ ହେଇଗଲାଣି। ତେଲ ଗରମ ହେଲା ପରେ ସେଥିରେ ମୁଁ ସୋରିଷ ପକାଇବି ହାଫ୍ ଚାମଚ। ହାଫ୍ ଚାମଚ ସୋରିଷ। ସୋରିଷ ଫୁଟିଗଲେ ସେଥିରେ ପକାଇବି ଅଧା ଯେଉଁ ରସୁଣ କାଟିକି ରଖିଥିଲି ପିସ୍ କରିକି, ସେଥିରେ ପକାଇବି। ସୋରିଷଟା ଫୁଟିଗଲା, ସେଥିରେ ରସୁଣ ପକାଇଥିଲି କାଟିକି ରଖି, ସେଥିରେ ପକାଇବି। ରସୁଣଟା ଟିକେ ଲାଲ ହେଇଗଲେ ସେଥିରେ ରଖିଥିବା କଟା ହୁଆ ପିଆଜ ସେଇଠି ପକାଇବି। ଦୁଇଟା ପିଆଜ କାଟିକି ରଖିଥିଲି, ପିଆଜ ପକାଇଦେବି। ଆଉ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା, ବେଶୀ ନୁହେଁ, କମ୍। ଦେଖନ୍ତୁ, ପିଆଜଟା ଟିକେ ଲାଲ ହେଇକି ଭାଜି ହେଇଗଲା। ମୁଁ ସେଥିରେ ଟିକେ ହେଙ୍ଗୁ ଦେଇଦେବି, ଅଳ୍ପ ଟିକେ ହେଙ୍ଗୁ। ତାକୁ ଭଲକି ମିକ୍ସ କରିଦେବି। ଟିକେ ହେଇଗଲା ପରେ ସେଥିରେ ମୁଁ ଦେଇଦେବି ଅଦା ରଖିଥିଲି ଆଗରୁ, ମାନେ ବାଟିକିନା ହାଫ୍। ଭଲ କରିକି ମିକ୍ସ କରିଦେବି। ଦେଖନ୍ତୁ, ମସଲାଟା ଟିକେ ଭାଜି ହେଇଗଲାଣି। ତ ସେଥିରେ ମୁଁ ରଖିଥିଲି, କାଟିକି ରଖିଥିଲି 2ରୁ 3ଟା ଆଳୁ, ବଡ଼ ସାଇଜ୍ ନା ମିଡ଼ିୟମ୍ ସାଇଜ୍ର ଆଳୁ, ସେଇଟା ପକାଇଦେବି। ଏଟା ପୁରା ଭଲକି ମିକ୍ସ କରିଦେବି। ପୁରା ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜିବେ ଆଳୁଟା। ଦେଖନ୍ତୁ, ଆଳୁଟା ଭାଜି ହେଇଗଲା। ଭାଜି ହେଇଗଲେ ସେଥିରେ ମୁଁ ଟିକେ ହାଫ୍ ଚାମଚ ହଳଦୀ ରଖିଛି, ସେଠି ହଳଦୀ ଦେଇଦେବି। ହାଫ୍ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଲୁଣ ଦେଇଦେବି, ଗୋଟେ ଚାମଚ ଲୁଣ। ତାକୁ ଭଲ କରି ମିକ୍ସ କରିଦେବା। ଭଲକି ମିକ୍ସ କରିଦେବା। ଆଳୁଟା ଭାଜି ହେଇଗଲାଣି। ସେଥିରେ ମୁଁ ଦେଇଦେବି ରଖିଥିଲି ଯେଉଁ ଟମାଟୋ ଗୋଟେ ଆଉ କଞ୍ଚା ଲଙ୍କା ଦୁଇଟା, ତାକୁ ପକାଇଦେବି। ତାକୁ ଭଲକି ପୁରା ମିକ୍ସ କରିଦେବି। ମିକ୍ସ କରିକି ତାକୁ 2ରୁ 3 ମିନିଟ୍ ତାକୁ ଘୋଡ଼େଇ ଦେବି। ଟମାଟୋଟା ଘୋଡ଼େଇ ଦେଲା ପରେ ସେଥିରେ ଆଳୁ ସହିତ ପୁରା ସଫ୍ଟ ହେଇଯିବ, ସିଝିଯିବ।
ବେଶୀ ନାହିଁ, 2ରୁ 3 ମିନିଟ୍ ଘୋଡ଼େଇ ଦେବି। 2ରୁ 3 ମିନିଟ୍ ହେଇଗଲା। ହେଇଗଲା ପରେ ତାକୁ ଦେଖନ୍ତୁ, ଟମାଟୋଟା ତାକୁ ତା ଆଳୁ ସହିତ ପୁରା ମିଶିଗଲାଣି, ସଫ୍ଟ ବି ଟିକେ ହେଇଗଲା। ସେଥିରେ ପୁଣି ବାଇଗଣ ଗୋଟେ ରଖିଥିଲି, ଗୋଟେ କାଟିକି ବଡ଼ ବଡ଼ ବାଇଗଣ ସେଥିରେ ଦେଇଦେଉଛି। ତାକୁ ଦେଇକି ଭଲକି ମିକ୍ସ କରିଦେବି। ମିକ୍ସ କରିକି ତାକୁ 2ରୁ 3 ମିନିଟ୍ ପୁଣି ତାକୁ ଘୋଡ଼େଇ ଦେବି। ଭଲକି ମିକ୍ସ କରିଦେଲି। ମିକ୍ସ କଲା ପରେ ସେଥିରେ ମୁଁ ରଖିଥିଲି ଯେଉଁ ଶୁଖିଲା ଲଙ୍କା, ତାକୁ ଟିକେ ଚିଲି ଫ୍ଲେକ୍ସ କରିକି ତାକୁ ସେଇଥିରେ ପକାଇଦେଲି ହାଫ୍ ଚାମଚ। କାଶ୍ମୀର ଚିଲି ରଖିଥିଲି, ସେ ରେଡ଼୍ ଚିଲି, ସେଇଥିରେ ହାଫ୍ ଚାମଚ ପକାଇଦେଲି। ଗରମ ମସଲା ହାଫ୍ ଚାମଚ। ଦେଖନ୍ତୁ, ଭଲକି ୟାକୁ ମିକ୍ସ କରିଦେବି। ଦେଖନ୍ତୁ, ଭଲକି ମିକ୍ସ କରିଦେଲି। ମିକ୍ସ କଲା ପରେ ତାକୁ 5ରୁ 7 ମିନିଟ୍ ତାକୁ ଘୋଡ଼େଇ ଦେବି। ଦେଖନ୍ତୁ, ହେଇଗଲାଣି। ଟିକେ ହାଲକା ପାଣି ବାହାରି ଯାଇଛି। 5-7 ମିନିଟ୍ ହେଇଗଲା, ଭଲକି ମିକ୍ସ ହେଇଗଲା। ସେଥିରେ ମିକ୍ସ ହେଲା ପରେ ସେଥିରେ ମୁଁ ରଖିଥିଲି ଆଗରୁ ପାଳଙ୍ଗ ଶାଗ ଗୋଟେ ବିଡ଼ା ଧୋଇକି ତାକୁ କାଟିକି ରଖିଥିଲି, ସେଥିରେ ପକାଇଦେବି। ପକାଇଲା ତାକୁ ଭଲକି ମିକ୍ସ କରିଦେବି। ଦେଖନ୍ତୁ, ହେଇଗଲା। ପାଳଙ୍ଗ ଶାଗ ତରକାରୀ ହେଇଗଲା। ଏଇଟା ପରଟା ସାଙ୍ଗରେ ବି ଭଲ ଲାଗିବ ଖାଇବାକୁ ବେଶୀ। ରୁଟି ସାଙ୍ଗରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ। ଯଦି ଆପଣମାନେ ଆଜିର ରେସିପିଟା ଭଲ ଲାଗିଲା, ତ ଆପଣ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ରହୁଛି, ପୁଣି ଭେଟ ହେବ ନୂଆ ଭିଡ଼ିଓରେ। ନମସ୍କାର, ବାଏ।